ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ, ଅନୁଜ ବଧୂ, ସାନ ଭାଇର ବୋହୂ, ଭଗିନୀ, ଭଉଣୀ, ସୁତ ନାରୀ, ପୁଅର ବୋହୂ, ସୁନୁ, ଝିଅ, ଏ ଚାରି ଜଣ ଯାକ ସମାନ।
ବାସ୍, ଭଗିନୀ, ଆଜ୍ଞା, କିଏ, ବୋହୂ, ସୁନୁ, ଆଜ୍ଞା, ବାସ୍,
ଏମାନଙ୍କୁ କୁଦୃଷ୍ଟି ଯିଏ ଦେଖେ, ଇହ୍ନଇ କୁଦୃଷ୍ଟି ବିଲୋକଇ ଜୋଇ, ତାହି ବଧେ କଛୁ ପାପ ସମାଜରେ ଯେ କୁସଂସ୍କାର କାମ କଲା ସମାଜରେ, ତାକୁ ଯେମିତି ମାରିଲେ ଦୋଷ ନାହିଁ।
ଆଜ୍ଞା, ପାପ ନ ହୋଇ, ଆଜ୍ଞା, କିଛି ଦୋଷ ହବନି, ବାସ୍,
ତେଣୁ ତମେ ଅସାମାଜିକ, ସମାଜର ରୀତିନୀତି ଚଳଣି ଜାଣିନ।
ନାଇଁ, ହଁ,
ଭାଇ ବୋହୂ ସାଙ୍ଗରେ ଯିଏ ମିଶୁଛି ସେ କେମିତି ବଞ୍ଚିବ? ସେଇ ଯୋଗୁଁ ମାରିଦେଲି, ତମେ ଦୋଷୀ।
ହଁ,
ମାଙ୍କଡ଼ ହାତ ଯୋଡ଼ିଲା, କହିଲା, ପ୍ରଭୁ, ଭାଇ ବୋହୂ ସାଙ୍ଗରେ ମୁଁ ପ୍ରେମ କରୁଛି, ଏ କଥା କହୁଛୁ ତୁ, ଏ ବୁଦ୍ଧି କାର?
କଣ? ହଁ ହଁ ହଁ, ମୁଁ କହିଲି।
ମତେ ତ ପଶୁ ଜନ୍ମ ଦେଲୁ।
କଣ କାର? ବାସ୍,
ସଂସାରରେ ଯେତେ ପଶୁ ଜାତି ଅଛନ୍ତି, ଭାଇ ବୋହୂ, ଭଉଣୀ, ସାନ ଭାଇର ବୋହୂ କିଏ ଖୋଜୁଛି?
ହଁ,
ଆଉ ମୁଁ କେମିତି ଖୋଜିଥାନ୍ତି? ମୁଁ ତ ଜାତିରେ ମାଙ୍କଡ଼, ଗୋଟାଏ ପଶୁ, ମୋର ଭାଇ ବୋହୂ ଆସିଲା କୋଉଠୁ?
କହିଲୁ, ବାସ୍,
ଭଗବାନ ରାମ ହସିଲେ, କହିଲେ, ମାଙ୍କଡ଼ ତୁ ଭାରି ଚାଲାକି, ତୁ ଭାଇ ବୋହୂ ତୋର କେହି ନାହିଁ ତୁ କହୁଛୁ।
କଣ ଚାଲାକି? ନାଇଁ,
ଆଚ୍ଛା, ଏମିତି ସିଂହ ଭଳି ଶତସିଂହର ପରାକ୍ରମ ଆଣି ସୁନା ମୁକୁଟ ପିନ୍ଧିକି ରାଜ ସିଂହାସନରେ ବସିଛି କହ?
ହଁ, ବାସ୍, କୋଉ ମାଙ୍କଡ଼ ବସିଛି କହିଲୁ?
କେହି ତ ମାଙ୍କଡ଼ ବସିନାହାନ୍ତି, ତୁ କେମିତି ବସିଛୁ?
ହଁ, ବାସ୍,
ତୁ ଗୋଟେ ରାଜାଟି, ରାଜନୀତି ଏତିକି ତ ଜାଣିବା ଦରକାର ନାହିଁ ନା?
ହଁ,
ହେ ପରମ ବ୍ରହ୍ମ, ମତେ ଆଉ ଏତେ କଥା ଆପଣ ବୁଝାନ୍ତୁନି, ଆପଣ ସତ କହନ୍ତୁ, ମତେ ମାରିଲେ କାହିଁକି? ନା ତୁ ଦୋଷୀ, ଭାଇଟାକୁ ପାଖରେ ରଖିଲୁନି, ଭାଇକି ଭାଗ ଦେଇନୁ। ନା ମୁଁ ଭାଇକି ଭାଗ ଦେଇଥାନ୍ତି କେମିତି?
ହଁ, କଣ?
ତମ ଭାଇ ଲକ୍ଷ୍ମଣ, ତମେ ଆସିଲ 14 ବର୍ଷ ବନକୁ, ସାଙ୍ଗରେ ବାହାରିଲା ଆସିଲା, ଭାଇ ସାଙ୍ଗରେ ଭାଇ ଆସିଛି, ଭାତୃତ୍ୱ ମମତା ଯୋଉ ଭାଇ ବୁଝିନି, ତାକୁ ପାଖରେ ମୁଁ କେମିତି ରଖିଥାନ୍ତି?
ବାସ୍, ବାସ୍,
ଦିନକର ଘଟଣା, ମାୟାବୀ ଅସୁର ଆସିଲା, ଯୁଦ୍ଧ ଭିକ୍ଷା କଲା, ତା ସାଙ୍ଗରେ ମୁଁ ଯୁଦ୍ଧ କରିବାକୁ ପାତାଳପୁରକୁ ଯାଇଛି।
ବାସ୍, ହଁ,
ପାତାଳପୁର ବିବର ଦ୍ୱାରରେ ବସେଇଦେଲି, କହିଲି ସୁଗ୍ରୀବ ଏଇଠି ବସିଥା, ମାୟାବୀ ଅସୁର ଆସିଲେ ମତେ ଖବର ଦବୁ।
ହଁ,
ମାୟାବୀ ଅସୁର ବୁନ୍ଦାଏ ରକ୍ତ ଆଦିରେ ପକେଇଦେଲା। ଯେମିତି ରକ୍ତ ପଡିଛି, ଇଏ ବିଚାର କଲା ମୋ ଭାଇ ମରିଗଲା, ରାଜପଦରେ ସିଂହାସନରେ ଅଭିଷିକ୍ତ ହେଇଛି। ମୁଁ ଯେତେବେଳେ ଯୁଦ୍ଧରୁ ଫେରିଲି, ଦେଖିଲି ଗର୍ତ୍ତ ମୁହଁରେ ସୁଗ୍ରୀବ ନାହିଁ, ରାଜା ହେଇଛି, ବେଶୀ ମାରିନି, ଗୋଟିଏ ବିଧା ମାରିଛି, ସେତିକିରେ ସେ ଯାଇଛି।
ହଁ, ହଁ, ଗୋଟିଏ ଗୋଟିଏ,
ଭାଇ କି ଭାଇ ଭଳି ଯଦି ଦେଖନ୍ତା କେହି, ତାହେଲେ ସେ ଭୁଲ କଣ ହେଇପାରନ୍ତା?
ହଁ, ନା,
ସେ ମତେ ଭାଇ କି ଭାଇ ଭଳି ଦେଖିଛି, ଆଉ ଭାଗ ତାକୁ କେମିତି ଦେଇଥାନ୍ତି?
କେମିତି ଦେଇଥାନ୍ତି?
ହେ ପରମ ବ୍ରହ୍ମ, ଆପଣ ମତେ ପଦେ ସତ କହନ୍ତୁ, ମତେ ମାରିବାର କାରଣ କଣ?
ହଁ, ମାରିଲେ କାହିଁକି? ଉତ୍ତର ଦିଅ।
ଏ ଉତ୍ତର ଆପଣ ଦେବେ, ତାପରେ ମୁଁ ଯା ଶାନ୍ତି ପାଇବ, ଆତ୍ମା ଶାନ୍ତି ପାଇବ।
ହଁ,
କହିଲେ ବାଳି, ମୁଁ ମାରିଛି ମୋ ସ୍ୱାର୍ଥ ପାଇଁ, ମୋ ସ୍ତ୍ରୀ କି ପାଇବି ବୋଲି ମୁଁ ମାରି ଦେଇଛି। ନା ପ୍ରଭୁ, ଏତିକି ଯଦି ଆପଣ ମତେ କହିଥାନ୍ତେ, ମୁଁ ପତ୍ର ଖଣ୍ଡେ ଲେଖିଥାନ୍ତି, ରାବଣ ମା ସୀତାଙ୍କୁ ସାଙ୍ଗରେ ଧରି ଆସି ତୋ ପାଖରେ ଶରଣ ପଶିଥାନ୍ତା, ତୋ ସ୍ତ୍ରୀ କି ତୁ ପାଇଥାନ୍ତୁ, ଏତେ ଯୁଦ୍ଧ କଣ ଦରକାର?
ହଁ, ବାସ୍, ହଁ,
ବ୍ରହ୍ମାସ୍ତ୍ର ଧରିଲେ ରାମ, କହିଲେ ପ୍ରଭୁ କାହିଁ ଧରୁଛନ୍ତି? ନା ବ୍ରହ୍ମାସ୍ତ୍ରଟା କାଢିଦେବି।
କହିଲୁ,
ନା କାଢିଲେ କଣ ହବ? ନା ତୁ ବଞ୍ଚିବୁ। ନା ବଞ୍ଚିଲେ ଲାଭ କଣ? ନା ମୋ ସ୍ତ୍ରୀ କି ପାଇବି। ବାଳି କହିଲା, ତୋ ସ୍ତ୍ରୀ କି ସିନା ତୁ ପାଇବୁ, ମୋର ଲାଭ କଣ ହବ?
ହଁ,
ମୋର ତ ଲାଭ କିଛି ନାହିଁ, ମୁଁ ଆଉ ଏ ସୁଯୋଗ ପାଇବି?
ନା,
କିନ୍ତୁ ହେ ପରମାତ୍ମା, ମୋ ପାଇଁ ମୁଁ ଦୁଃଖୀ ନୁହଁ, ମୁଁ ଦୁଃଖୀ ତୋ ପାଇଁ, ତୋ ପାଇଁ କଳଙ୍କ ବୋଳା ହେଲା। ଆପଣମାନଙ୍କର ମହାନାଟକ। କହିଲେ ମୁକ୍ତା ଫଳ କରିଣଂ ହରିଣଂ ପଳାୟ, ନିହତି ବୁଧ ବିକ୍ରମ ସୁସମାୟ, ତିରି ତିରି ଅତି ରଘୁବଂଶ ବୀର, ଶାଖା ମୃଗ ଜରତି ଦସ୍ତବ ବାଣ ମୁଖ୍ୟ। ହେ ରାମ, ଆପଣ କରିଣଂ ପଳାୟ କରି କହିଲେ ହାତୀ, ହାତୀ ମାରିଦେଲେନି,
ବାସ୍, ଜୟ, ହଁ, ହାତୀ ମାରିଥିଲେ ମୁକ୍ତା ପାଇଥାନ୍ତେ, ବାସ୍,
ମୁକ୍ତା ପାଇଥାନ୍ତେ। ରାମ କହିଲେ ମୁଁ ରାଜା ଛୁଆ, ସୁନା ରୂପା ଛାଡି ଏଠି ଆସି ମୁକ୍ତା ଖୋଜିବି, କଣ ହବ?
ହଁ, ବେଶ, ହଁ, ଦରକାର ନାହିଁ, ହଁ, ଖାଇଥାନ୍ତୁ, ନା ନା, ଫଳମୂଳ ପରା ଖାଇବି,
ପର ମାଂସ, ହରିଣ ମାରିଲୁନି, ମାଂସ ଖାଇଥାନ୍ତୁ, ଦରକାର ନାହିଁ। ହରିଣ ମାରିବି, ମାଂସ ମୋର କଣ ହବ? ମୁଁ ଯୋଗୀ ଋଷି ଭଳି ବ୍ରତ ଆଚରଣ କରିଛି।
ବାସ୍, ବାହୁ, ହଁ,
ସିଂହ ମାରିଲୁନି, ବାହୁ ବିକ୍ରମ ବଢିଥାନ୍ତା, ସିଂହ ମାରିବି କାହିଁକି? ଦରକାର ନାହିଁ।
ନାଇଁ,
କାହିଁକି ସିଂହ ମାରିବି? ଗୋଟାଏ ସିଂହ ମାରିଥିଲେ ଯେତିକି ବାହୁ ବିକ୍ରମ ବଢିଥାନ୍ତା, ମୁଁ ତମକୁ ମାରିନି ଯେ କୋଟିଏ ସିଂହକୁ ମାରି ଦେଇଛି।
ବାସ୍, ବାସ୍,
ମାନେ ବଡ କୋଟିଏ ସିଂହ କି କବି ସମ୍ରାଟ ଭଞ୍ଜ କହିଲେ, କୋଟିଏ ସିଂହର ପରାକ୍ରମ ବହନ କରିଛି ଯୋଉ ମାଙ୍କଡ, ତାକୁ ଯେତେବେଳେ ମୁଁ ମାରି ଦେଇଛି, ଆଉ ଗୋଟାଏ ସିଂହ ମାରିବା କଣ ଦରକାର?
ବାସ୍, ହଁ,
କୋଟି ସିଂହକୁ ମୁଁ ମାରି ଦେଇଛି।
ମାରିଛି ଜିଣିଛି ଆଉ,
ବାଳି ସେଇଠି ପଡିଛି। କହିଲା ପ୍ରଭୁ, ମୁଁ ତ ସେଥିରେ ଯୁକ୍ତି କରୁନି। ନା ଯୁକ୍ତି କରିଲେ ଲାଭ କିଛି ନାହିଁ। ହେ ପରମାତ୍ମା, ବୁଢା ମାଙ୍କଡକୁ ଆପଣ କାହିଁକି ମାରିଲେ? ମୋ ଦାମ୍ପତ୍ୟ ଜୀବନରେ କଳା ପରଦା ଟାଣିଦେଲେ।
ଏମିତି କାହାରି ଭବିଷ୍ୟତରେ କାହାରି ଜୀବନରେ ନ ଆସୁ।
ନ ଆସୁ।
ମାନୁ ଯେତେ ଦୁଃଖ ଅଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଚ୍ଛେଦଠୁ ଆଉ ଦୁଃଖ ଜୀବନ ସଂସାରେ କିଛି ନାହିଁ।
ହଁ, ବେଶ,
କବି ସମ୍ରାଟ ଭଞ୍ଜ, ବହି ହେଉଛି ଆପଣମାନଙ୍କର ସୁଭଦ୍ରା ପରିଣୟ, ପଦୁଟାଏ ଛାନ୍ଦ।
ଆଜ୍ଞା, ଆସୁ।
ବୋଲେ ସଜୀବରେ ସମ୍ରାଟ ଭଞ୍ଜ କହିଲେ, ଯେତେ ସୁଖ ଅଛି ମା ଜଗତରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କଠୁ ସୁଖ ଆଉ ଜଗତରେ ନାହିଁ।
ବେଶ, ନାଇଁ।
ଆଉ ବିଧାତା ଯେତେ ଦୁଃଖ ଗଢିଛି, ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ଠାରୁ ଦୁଃଖ ଆଉ ସଂସାରେ କିଛି ନାହିଁ।
ଆଜ୍ଞା, ନାଇଁ।
ହେ ବିଶ୍ୱପତି, ଜାଣି ଶୁଣି ମୋ ଦାମ୍ପତ୍ୟ ଜୀବନରେ ଆପଣ କଳା ପରଦା ଟାଣିଦେଲେ, ଏମିତି କାହାରି ଭାଗ୍ୟରେ ନ ଆସୁ।
ପ୍ରଭୁ, ନ ଆସୁ ପ୍ରଭୁ।
ହେ ପରମାତ୍ମା, ଆଉ ଶେଷ ଜୀବନର ଶେଷ ଆପତ୍ତି, ଆଉ କିଛି କ୍ଷଣ ପରେ ଏ ରଙ୍ଗମଞ୍ଚର ଅଭିନୟ ଛାଡ଼ି ଇହଲୀଳା ସମ୍ବରଣ କରିବ ବାଳି।
ବାସ୍,
କିନ୍ତୁ ଗୋଟାଏ କଥା ମନେ ରଖନ୍ତୁ, ଆୟୁଷ ରୂପକ ସୂର୍ଯ୍ୟ ତ ଡୁବି ଡୁବି ଆସିଲେଣି।
କଣ? ବେଶ,
ଆଉ କଣ କହିବି, ଶେଷ ଜୀବନରେ ଶେଷ ଆପତ୍ତି। ହେ ପରମାତ୍ମା, ହେ ପରମ ପୂଜ୍ୟ, ଆଉ ଏ ଭାଗ୍ୟ ଯେମିତି କୌଣସି ପ୍ରାଣୀ ଭାଗ୍ୟରେ ନ ଆସୁ। ମୁଁ ଆଜି ଯେମିତି କାନ୍ଦୁଛି, ମୋ ଦାମ୍ପତ୍ୟ ଜୀବନରେ କଳା ପର୍ଦ୍ଦା ଟଣା ହେଲା, ଆପଣଙ୍କ ଦାମ୍ପତ୍ୟ ଜୀବନରେ ହୁଏତ ଆଉ କାହା ଦାମ୍ପତ୍ୟ ଜୀବନରେ ଏକଥା ନ ଆସୁ।
ନ ଆସୁ ପ୍ରଭୁ।
ବାଳି ସେଦିନ ପରମବ୍ରହ୍ମଙ୍କ ପାଦ ତଳେ ବସିଛି, ପଦୁଟିଏ ଡାକିଦେଲା, କହିଲା, ହେ ପରମବ୍ରହ୍ମ, ଆପଣ ତ ସବୁ କାରଣ କାରଣକର୍ତ୍ତା, ଆପଣ ମତେ ଏତେ ଦୁଃଖ ଦେଲେ କାହିଁକି?
କର୍ତ୍ତା ଆପଣ।
ଗୋଟାଏ ପଦ ଛାନ୍ଦ ଶୁଣେଇ ଦଉଛି, ଭାଇମାନେ ତ ଆସିଲେଣି, ଏ ତ ସମୟ ସୀମିତ, ଏ ହାତ ସେଟ ହଉ ହଉ ଓଭର ଶେଷ।
ଆଜ୍ଞା ଆଜ୍ଞା, ହଁ, ଟାଇମ ଯେତିକି ସେତିକି ନା ଉଠିଗଲା। ହଁ ହଁ ହଁ।
ଯାଉ ସେଇଠି କହୁଛି, କହିଲେ କ୍ଷୀରମୟ ସିନ୍ଧୁ ଏ ଯୋଉ ବିଚାରଧାରା ମୋ ପାଇଁ କରିଛନ୍ତି, ଆଉ ଜୀବନରେ କାହା ପାଇଁ ନ ଆସୁ।
ବାସ୍। ପ୍ରଭୁ।
ବାଳି ସିନା ପଡ଼ିଛି, ତାରା ଉନ୍ମୁକ୍ତ କେଶା ବିବଶ, ହୃଦୟ ଅନ୍ତରାତ୍ମା କାନ୍ଦୁଛି।
ହଁ। ବାସ୍। ହଁ। ବାସ୍।
ଦୌଡ଼ି ଆସିଲା ତାରା, କିଏ ସେ ମୋ ସ୍ୱାମୀକି ମାରିଛି?
ହଁ।
ଭଗବାନ ରାମ ଦଣ୍ଡାୟମାନ କହିଲେ, ମା ମୁଁ ମାରିଦେଇଛି। କାହିଁକି ପ୍ରଭୁ ମୋ ସ୍ୱାମୀକି ଆପଣ ମାରିଦେଲେ, ମତେ ବିଧବା ବେଶରେ ସଜେଇବେ, ହେ ସମାଜରେ କଳଙ୍କିନୀ ଆଖ୍ୟା ମୁଁ ପାଇବି, କି ଲାଭ ମୁଁ ପାଇବି?
ବେଶ। ପ୍ରଭୁ।
ହେ ବିଶ୍ୱପତି, ଗୋଟାଏ ବାଣ ମାରିଦିଅନ୍ତୁ, ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଇହଲୀଳା ସମ୍ବରଣ କରିବି, ଗୋଟିଏ ଜୁଇରେ ଆମେ ଲଦା ହବୁ, ଏ ସମାଜ ଜାଣୁ ସତୀ ସାଥୀ ପତିବ୍ରତୀ ତାରା ତା ସ୍ୱାମୀଙ୍କ ସାଙ୍ଗରେ ମଲା।
ହଁ। ହଁ। ହଁ।
ପ୍ରଭୁ ନୀରବ। କହିଲେ, ମା ପାପି କି ସିନା ମାରିଦେଲି, ତତେ ମୁଁ କେମିତି ମାରିବି?
ହଁ।
ଜଣେ ସତୀ ସାଥୀ ପତିବ୍ରତା ନାରୀକି ମାରିବାକୁ ମୋର ବଳ ନାହିଁ।
ମାରିପାରିବିନି ନା।
ଏଠି କବି ଜୟଦେବ ବହି ହଉଛି ଆପଣମାନଙ୍କର ପ୍ରସନ୍ନ ରାଘବ। ତାରା ସେଇଠି କହୁଛି, ହେ ପରମାତ୍ମା, ମୁଁ କଣ ଜାଣିନି ତୋ ବଳ କେତେ, ତୋ ବପୁ କେତେ, ତୁ ମତେ ମାରିପାରିବୁନି।
ପ୍ରଭୁ।
କହିଲେ, ନାହಂ ସୁକେତ ତନୟା ନଚ ସପ୍ତ ସାଳା ବାଳି ନଚ ତ୍ରିଭୁବନ ପ୍ରଥିତ ପ୍ରଭାବ ତାରାସ୍ମିନ ବଜ୍ର ହୃଦୟ ବିଶିଖୈର ଭେଦ୍ୟ ଧନ୍ୟୁ କଥା ରଘୁପତେ ସ୍ଥିତ ମୋ ବିଦ୍ୟା। ନାହಂ ସୁକେତୁ ତନୟା। ହେ ବିଶ୍ୱପତି, ମୁଁ ସୁକେତୁ ତନୟା ତାଡ଼କା ନୁହଁ ଗୋଟାଏ ବାଣରେ ମାରିଦବ, ମୁଁ ସପ୍ତଶାଳ ନୁହଁ ଗୋଟାଏ ବାଣରେ ଛେଦିଦବ, ମୁଁ ତ୍ରିପୁର ବିଜୟୀ ବାଣୀ ନୁହଁ ଗୋଟାଏ ବାଣରେ ମାରିଦବ।
ପ୍ରଭୁ। ବାସ୍। ମାରିଦବ।
ଅହಂ ତାରା ବଜ୍ର ହୃଦୟ ମୋର, ତୋ ବିଶିଖ ବାଣରେ ଟାଣ ଅଛି ସତୀ ସାଧୀ ପତିବ୍ରତା ନାରୀ କି ମାରିବାକୁ?
ତାରା। ବେଶ। ନା।
ହେ ପ୍ରଭୁ, ଆପଣ ତ ମତେ ମାରିପାରିବେନି, କିନ୍ତୁ ମୁଁ ଆପଣଙ୍କୁ ମାରିବି, ଆପଣ ସମ୍ଭାଳନ୍ତୁ।
ପାରିବୁନି। ସମ୍ଭାଳନ୍ତୁ ଆଉ।
ଭକ୍ତବତ୍ସଳ ହରି ହିରଣ୍ୟ ଗର୍ଭ ବିସ୍ତାର କରିଦେଲେ। କହିଲେ, ମା ମୁଁ ତ ତତେ ମାରିପାରିବିନି, ତୁ ମତେ ମାରିବା କଥା ମାରେ। ସମୁଦ୍ର କୂଳରେ ଛିଡ଼ା ହେବେ, ଟଙ୍କା ଫୋପାଡ଼ିଲେ ନବ, ସୁନା ଫୋପାଡ଼ିଲେ ନବ, ଖଣ୍ଡିଆ ପଇଡ଼ ଫୋପାଡ଼ିଲେ ବି ସିଏ ନବ। କହିଲେ, ଭଲ ଯେତେବେଳେ ନଉଛି ମନ୍ଦ ନେବିନି କେମିତି?
ନେବି।
ବକ୍ଷ ବିସ୍ତାରି ଛିଡ଼ା ହେଲେ। ସେଇଠି ତାରା ଗୋଟାଏ ବାଣ ମାରିଲା। ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ।
ଆଜ୍ଞା।
କହିଲେ, ବଲ ଭଜେ ବିନାଶିଲା ସମ୍ପୂର୍ଣ୍ଣ ମୋ ବଲ୍ଲଭକୁ ମୋ ସ୍ୱାମୀକି ଯିଏ ମାରିଛି, ସାରା ଜୀବନ ଯେମିତି ମୁଁ ଦାମ୍ପତ୍ୟ ଜୀବନ ବିରହରେ ଦରଜ ହେଇ ମରିବି, ଛଟପଟ ହେଇ ମରିବି।
ବାସ୍।
ହେ ବିଶ୍ୱପତି, ତୋ ଦାମ୍ପତ୍ୟ ଜୀବନରେ ସେମିତି କଳା ପରଦା ଟଣା ହବ।
ହଁ।
ମୁଁ ସାରା ଜୀବନ ଯେମିତି ମୋ ସ୍ୱାମୀଙ୍କର ସେବା କରିପାରିଲିନି, ତୋ ସ୍ତ୍ରୀ ସେମିତି ତୋ ପାଖରେ ସାରା ଜୀବନ ରହିପାରିବନି। ତାରା ସେଦିନ ଅଭିଶାପ ଦେଲା।
ବାସ୍।
ଭଗବାନ ରାମ ସେ ଅଭିଶାପକୁ ମୁଣ୍ଡରେ ବୋହିଲେ। କହିଲେ, ଅଭିଶାପରୁ କେ ପାଇନି ମୁକ୍ତି,
ଅଭିଶାପରୁ ପାଇନି
ଆଉ ଅବିବେକ ସିନା କରିବ ଯୁକ୍ତି।
ଅବିବେକ ସିନା।
ଅଭିଶାପରୁ କେହି ହେଲେ ମୁକ୍ତି ପାଇନାହାନ୍ତି।
ନା।
ଅବିବେକ ଯିଏ ସେ ସିନା ଯୁକ୍ତି କରିବ।
ବାସ୍।
ଅଭିଶାପରୁ କେହି ମୁକ୍ତି ପାଇଛି?
ନା।
ଭଗବାନ ରାମଙ୍କୁ ଅଭିଶାପ ଦେଲା ତାରା। ତାରାର ଅଭିଶାପ ପାଇଁ ଭଗବାନ ରାମଙ୍କ ପାଖରେ ଜନକନନ୍ଦିନୀ ପାଖରେ ରହିପାରିଲେ ନାହିଁ।
ବାସ୍। ହଁ।
ତାହେଲେ ମନ୍ଥରା ଯୋଗୁ ଯାଇନାହାନ୍ତି, ଦେବଦାସ ବ୍ରାହ୍ମଣ ଯୋଗୁ ଯାଇନାହାନ୍ତି, ନା ରଜକ ରଜକୀ ଯୋଗୁ ଯାଇନାହାନ୍ତି, କି ଦଶରଥ ବାପା ଦଶରଥଙ୍କ ଯୋଗୁ ଯାଇନାହାନ୍ତି।
ନା। ନା। କହିଲେ କାହିଁକି?
ଜନକ ନନ୍ଦିନୀ ସୀତାଙ୍କୁ ବର୍ଜନ କରିବାର ମୁଖ୍ୟ କାରଣ ଏଠି ହେଉଛନ୍ତି କିଏ ସେ ନା ତାରା।
ତାରା ତାରା।
ତାରା ଅଭିଶାପକୁ ସମ୍ମାନ ଦବାକୁ ଯାଇ ଭଗବାନ ରାମ ସେଦିନ ଜନକ ନନ୍ଦିନୀ ମା ସୀତାଙ୍କୁ ସେ ତ ବିସର୍ଜନ କରିଛନ୍ତି।
ବାସ୍। ହଁ। କରିଛନ୍ତି ଆଉ।
ଭାଗୀରଥୀ କୂଳରେ ଛିଡ଼ା ହେଇଛନ୍ତି ଜନକ ନନ୍ଦିନୀ ସୀତା।
ହଁ।
ଅନ୍ତଃସତ୍ତ୍ୱ ଅବସ୍ଥାରେ ଗୋଟାଏ ନାରୀ, ଅନ୍ତରାତ୍ମା କାନ୍ଦୁଛି।
ବାସ୍।
ପରମାତ୍ମା ଭଗବାନ ସେଦିନ ହୁଏତ ସମାଜର ରୀତିନୀତି ଚଳନୀକି ନେଇ, ପ୍ରଜାପବାଦକୁ ନେଇ ଆଜିର ପୁରାଣ ଯୋଉ କଥା କହୁଛି ଯେ ଛାଡ଼ି ଦେଇଛନ୍ତି।
ବାସ୍। ହଁ। ଆଜ୍ଞା।
ଭଗବାନ ମର୍ଯ୍ୟାଦାମନ୍ତ ପୁରୁଷ, ଏଡ଼େ ଅବିବେକ ନୁହଁ।
ନା।
ତାହେଲେ ଜନକ ନନ୍ଦିନୀ ସୀତାଙ୍କୁ ହୁଏତ ତାରାର ଅଭିଶାପ ପାଇଁ ପ୍ରଭୁ ଛାଡ଼ି ଦେଇଛନ୍ତି।
ଛାଡ଼ିଲେ ଆଉ।
ଜାନକୀ ଛିଡ଼ା ହେଇଛନ୍ତି ଜାହ୍ନବୀ କୂଳରେ। ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଆପଣମାନଙ୍କର ଯୁବ ସମ୍ରାଟ ବରେଣ୍ୟ ପ୍ରତିଭାତ ହୋତା ଭାଇ ଆସିବେ, ଆପଣମାନଙ୍କ ନିକଟରେ ଅନେକ କଥା ଏଇଠୁ କହିବେ। ଯାଉ ବାଦିପାଲାର ପ୍ରସଙ୍ଗ, ଭାଇଙ୍କର ନିର୍ଦ୍ଦେଶ ଯୋଡ଼ିଏ ପ୍ରଶ୍ନ ଯାହାହେଲେ ଛାଡ଼ିବେ। ଇଏ ଆଜ୍ଞା କଂସାରୀ ଘରର ପାଲାକୁ କୁଲା ଢାଉଁ ଢାଉଁ ବର୍ଷକେ ତ 10 ଥର ଭେଟ ହବୁ।
ହଁ। ହଁ।
କଣ ପ୍ରଶ୍ନ ପଚାରିବି ସିଏ ଉତ୍ତର ଜାଣିନାହାନ୍ତି, ବାକି ରହିବ। ଖାଲି ଆପଣମାନଙ୍କ ମନ ବୁଝିବା କଥା।
ହଁ। ଆଜ୍ଞା।
ଛୋଟିଆ କଥା ପଦେ ପଚାରୁଛି ଯେ ଅନନ୍ତ ଯାର ଅନ୍ତ ନାହିଁ, ଭଗବାନ କୃଷ୍ଣଙ୍କର ଅନ୍ତ ନାହିଁ, ନାରାୟଣଙ୍କର ଅନ୍ତ ନାହିଁ, ସିଏ ଅନନ୍ତ।
ଆଜ୍ଞା। ହଁ। ଆଜ୍ଞା।
ଯେ ତ ସମୁଦ୍ରର ଅନ୍ତ ନାହିଁ, ସିଏ ଅନନ୍ତ।
ବାସ୍।
ଆକାଶର ଅନ୍ତ ନାହିଁ, ସିଏ ଅନନ୍ତ।
ହଁ।
ଯାର ଅନ୍ତ ନାହିଁ ସିଏ ସିନା ଅନନ୍ତ, ଯାର ଅନ୍ତ ଅଛି ତାକୁ କଣ କହନ୍ତି?
ହଁ। ଓହୋ ହୋ।
ଦ୍ୱିତୀୟ କଥା, ଯାଠୁ ଯିଏ ଚୋରି କଲା ତାକୁ କହନ୍ତି ଚୋର।
କଣ? ହଁ।
ମୋଠୁ ଗୋଟେ ଜିନିଷ ଚୋରି କରି ଜଣେ ନେଲା, ତାକୁ କହିବି ମୁଁ ଚୋର।
ହଁ। ଚୋର।
କିନ୍ତୁ ମୋଠୁ ଯୋଉ ଚୋରି ହେଲା ମୋ ନାଁ କଣ?
ଓହୋ ହୋ।
ଏ ଯୋଡ଼ିକ କଥା ଛୋଟିଆ କଥା ଥାଉ। ଆଉ ସେ ତ ବ୍ରାହ୍ମଣ ଲୋକ, ସବୁ ତାଙ୍କୁ ଜଣା, ସବୁ ଜାଣିଛନ୍ତି, ଇଏ ତାଙ୍କୁ କେତେ ମାତ୍ର।
ଆମ ଆଖିରେ ଆଙ୍ଗୁଠି ଗେଞ୍ଜି ସେମାନେ ପଇସା ଖାଉଛନ୍ତି ନା। ଆଉ ଆମେ ନଡ଼ିଆ ଗଛ ଲଗେଇଲେ ଆମେ ମରିଯିବା, ସିଏ ଲଗେଇଲେ କିଛି ହବନି। ଆଉ ଆମେ ଗାତ ଖୋଳିବା, ଆମେ ନଡ଼ିଆ ଥୋଇବା, ପୁଣି ତାଙ୍କୁ ଗୁଆ ଚାଉଳ ପଇସା ସବୁ ଦବା। ଆଜି କୁଆଡେ ଖସି ପଡିଛି। ଆଚ୍ଛା, ସବୁ ତାଙ୍କୁ ଦବା, ଦେଲେ ସିଏ ଥୋଇଦେବେ, ଆମେ ସବୁ କରିବା, କିଛି ଅସୁବିଧା ନାହିଁ। ଆମ ବୋପା ଗୋଡ ଘଷି ନଥବା ଆମେ ଜୀବନ ଯାକ। ବାର ପତ୍ର ଦିନ ବାର ପତ୍ର ପକେଇ ଗୋଟେ ଲୁଗାରେ ବୋପା ତିଆରି ହବ। ଲୁଗାରେ ବୋପା ତିଆରି କରିକି କହିବେ ତମେ ଗୋଡ ଘଷ ବୋପାର, ଆମେ ସେବା କଲେ ଟଙ୍କା 100ଟା ଦକ୍ଷିଣା ପକା।
ସେବା କର।
କିରେ, ମୋ ବୋପାକୁ ତ ଘଷିଲି, ତମକୁ କାହିଁକି ଦକ୍ଷିଣା ଦେବି? ଏ ସଂସ୍କୃତି। ଆଉ ସିଏ ତ ସବୁ ଜାଣନ୍ତି, ସବୁ କରିଦେବେ। ଆଉ ହଉ, ଏଇଠାର ଚର୍ଚ୍ଚା
ଗୋଟିଏ ପଦ। ବ୍ରହ୍ମା ଶିବ ଇନ୍ଦ୍ର ସକଳ ମୁନୀନ୍ଦ୍ର ଧ୍ୟାଉଛନ୍ତି ଯେଉଁ ପଦକୁ, ଭଜରେ ମନ ରଘୁନନ୍ଦନ, ରାଜୀବ ଲୋଚନ ରାମକୁ ଭଜରେ ମନ ରଘୁନନ୍ଦନ, ରାଜୀବ ଲୋଚନ। ବ୍ରହ୍ମା ଶିବ ଇନ୍ଦ୍ର ସକଳ ମୁନୀନ୍ଦ୍ର, ବ୍ରହ୍ମା ଶିବ ଇନ୍ଦ୍ର ସକଳ ମୁନୀନ୍ଦ୍ର, ଧ୍ୟାଉଛନ୍ତି ଯେଉଁ ପଦକୁ, ଭଜରେ ମନ। ଦଶରଥ ସୁତ କୋଦଣ୍ଡଧାରୀ, କୌଶଲ୍ୟାନନ୍ଦ ବଚନକାରୀ। ମୁନି ମନହାରି ରାବଣ ମୁନି ବୋଲ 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 ମୁନି ମନ, ମୁନି ମନହାରି ରାବଣ ଭଜ ଜାନକୀ ନାହାକୁ, ଭଜରେ ମନ ରଘୁନନ୍ଦନ। ଯେଉଁ ପାଦ ଲାଗି ଅହଲ୍ୟା ମୁକଟ, ସେ ପାଦ ଧରି ତାରିଲା କୈବର୍ତ୍ତ। ସେ ପାଦ ତୁନିତି ଧ୍ୟାଉଥାରେ ମନ, ସେ ପାଦ, ସେ ପାଦ ତୁନିତି ଧ୍ୟାଉଥାରେ ମନ, ପାଇବୁ ସୁଧା ଅମୃତକୁ, ଭଜରେ ମନ ରଘୁନନ୍ଦନ, ରାଜୀବ ଲୋଚନ। ବୀର ହନୁମାନ ଯାହାଙ୍କ ଭୃତ୍ୟ, ଅଞ୍ଜନା ସୁତ ସେ ମହିମା ଅନନ୍ତ। ଜୟ ବଜରଙ୍ଗବଲି ହନୁମାନ କି। ଅତୁଳିତ ବଳ ଧାମ ହେମ ଶୈଳାବ ଦେହ ଦନୁଜ ବଳ କୁଶାଳ।
ଆସିଲେ ଏଇଠାରୁ ଯାହା ବିଷୟ କହିବେ ଭଲା। ହେଲେ ବିଦାୟ ବେଳାରେ ସ୍ୱାଇଁ ପୁଅ ଏଇଠି କରୁଅଛି ମାତ୍ର ଅଳି। ଆଉ ପଣ୍ଡିତ ମଣ୍ଡଳୀ ନ୍ୟାୟ ଶାସ୍ତ୍ର ଯାହା ଯାଉଥିବେ ଢାଳି। ଆଉ ଏଇଠାର ବୁହା ବାବୁ ଏଇଠାରେ ଥାଉ, ଆଉ ଆପଣ ମାନଙ୍କୁ ଭଲ ରଖିଥିବେ ପ୍ରଭୁ ମହାବାହୁ। ତେଣେ ହରି ବୋଲ କରତାଳି ଏକାଥରେ ହେବ, ଇଏ ବୀରଦର ହବାର ଗତି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।